ସମ୍ବଲପୁରୀ ଖବର କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁ ଭାରତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ପାଖେ ଥିବା ଟଙ୍ଗାଘାଟ ପଞ୍ଚାୟତ ପଥରି ପହଞ୍ଚି ଆସିଛୁ। ଆପଣମାନେ ଜାଣିଥିବେ, ଭିନ୍ନ ଭିନ୍ନ ପ୍ରକାର ଧାନ ଅଛି, ଯେନ୍ଟା ସନ୍ନା ଧାନ, ସିଲ୍କି ଧାନ, ବହୁତଟେ ଧାନ ଅଛି। ଇନ ଦେଖବାର୍କେ ମିଲଛେ ଯେନ୍ଟା ଆପଣ ଦେଖିଲେ ରୋଗୀ ଲାଗିଛେ ବୋଲବେ, ହେଲା ଇନ କଲା ଧାନ ଜଗା ଯାଇଛେ। ଆଉ ଧାନ ନା କାଣା, ଆସୁନ୍ ଜାନମା ଇନ ଚାଷୀନୁ ଇ ଖବର ସ୍ୱାଗତ କରୁଛେ। ଆମର ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ପାଖେ ଥିବା ଡଙ୍ଗାଘାଟ ପଞ୍ଚାୟତ ପଥରିରେ ଆପଣ ପହଲା ହେଇକରି ଧାନ ଚାଷ କରିଛନ୍।
ଆଜ୍ଞା।
ଏଇ ଧାନର ନା କାଣା?
ହଁ, ଦେଖୁନ୍ ଆଜ୍ଞା, ମୁଇଁ କଲାବତୀ ଧାନ କରିଛେଁ। ମୋର୍ ନାଁ ହଉଛେ ଦେବାଦି ଧରା, ଗ୍ରାମ ହଉଛେ ପଥରି, ପଞ୍ଚାୟତ ହଉଛେ ଡୁଆଘାଟ, ବ୍ଲକ ହଉଛେ ପଦମପୁର, ଜିଲ୍ଲା ହଉଛେ ବରଗଡ଼, ଓଡ଼ିଶାର ଲୋକ ଆଜ୍ଞା। ଏଇଟା ମୁଇଁ ଯେନ୍ ଆଜ୍ଞାମାନଙ୍କୁ ଦରକାର ଲାଗ୍ବା ଧାନକେ, ମୋର୍ ଏଇ ନମ୍ବରରେ ଫୋନ୍ କରବେ, 9556634131।
ଧାନର ରେଟ୍ କେନ୍ତା ଆପଣ କହୁନ୍।
ହଁ, ଆଜ୍ଞା, ଧାନର ରେଟ୍ ତ ବହୁତ ଅଛି ଇହାଦେ। ତାମାନେ ଇ ଧାନର ଔଷଧ ଗୁଣ କେଦିନି ଅଛି, ବିନା ସାର ବିନା ଔଷଧରେ ଧାନ ହଉଛେ ଆଜ୍ଞା। ଯଦି ଆମେ ଦଉଛୁଁ କମ୍ପୋଷ୍ଟ ଦେମା, ଗୋରୁ ଖତ ଦେମା, ସେ ବାବଦରେ ଧାନ ହଉଛେ। ଯଦି ଆମେ କମ୍ପୋଷ୍ଟ ଦେଇକି କିଛି କାଣା ରାସାୟନିକ ଔଷଧ ପକାନା ବୋଲେ ଆମେ ଔଷଧ ପାଇବାଟା ଫେଲ୍ ଏ। ଦେଖୁନ୍, ଏ ଧାନର ବହୁତ ଗୁଣ ବାନା, ଧାନ ବିଲ୍ କଲା, ଚଉଲ ବିଲ୍ କଲା, ଏଇଟା ତା ଔଷଧ ଗୁଣ ବାନା। ବ୍ଲଡ଼ ସୁଗର ବାଲେ ଖାଇବେ, ଜଣ୍ଡିସ୍ ବାଲେ ଖାଇବେ, ଫେକଲିନ୍ ବାଲେ ଖାଇବେ, ଚର୍ମ ରୋଗ ବାଲେ ଖାଇବେ, ସବୁ ଆଜ୍ଞା ଏ ରୋଗକେ ଦୂର କରବାକେ ଅଛେ। ଏ ଧାନର ନାଁ ହଉଛେ ଆଜ୍ଞା କଳାବତୀ।
ତ ବହୁତ ଟେ ଆମର ଓଡ଼ିଶା ଭିତରେ ଯେନ୍ଟା ଧାନ ଚାଷ ହଉଛି, ସିଲ୍କି, ସନ୍ନା, ଏନ୍ତା ବହୁତ ଟେ ହଳଦିଆ ଧାନ ମାନେ ଅଛି। ଆପଣ କେନ୍ତା ହିସାବେ ଇ ଧାନ ତା ମାନେ କଲେ ସକ୍ସେସ୍ ହେମି ବୋଲିକରି ଆପଣ କଲା ଧାନ ଜଗାଲେ?
ଆଜ୍ଞା, ମୁଇଁ ଯାଇଥିଲି ଗୋଟେ ସୋନପୁର ନିକେ। ସୋନପୁର ନ ଗୋଟେ ଆଜ୍ଞା ସେ ଧାନ ଚାଷ କରିଥିଲେ, ମୋର ପୁରା ମେନ୍ ଚାଷୀ ଦିଅ। ସେ ଆଜ୍ଞାକୁ ପୂଜାନି, ଆଜ୍ଞା ଧାନଟା କେନୁ ଆଣିଛ ବୋଇଲି। ସେ ଆଜ୍ଞା ବୋଲେ, ନାଇଁ, ଧାନଟା ଆଜ୍ଞା ମିଳୁଛେ କୋରାପୁଟରେ, ଏଇଟା ଔଷଧ ଗୁଣ ବେଶୀ ଅଛେ ବୋଇଲେ। ଆଚ୍ଛା, ମୁଇଁ ବି ତ ଗୋଟେ ଆଜ୍ଞା ଚାଷୀ ହେ, ମୁଁ ଗୋଟେ ପଦମପୁର ଏରିଆ ଚାଷୀ ହେ, ମୋତେ ବି କେଜେ ଦେଇପାରବେ କେ ବୋଇଲି ଆଜ୍ଞା। କେଜେ କାଣା କହୁଛନ୍ ଆଜ୍ଞା, ତମେ 10 କେଜି ବୋଇଲେ ଦେମି ବୋଇଲେ। ଆଚ୍ଛା, ମୁଇଁ କେଜେ ସେଟାକେ ଘିନି ଦେଇକରି ଆଣିଲି ଆଜ୍ଞା 500 ଟଙ୍କା ଦେଇକରି। କେଜେ ଜାଗାରେ ବଢ଼ୁନ୍ ବଢ଼ୁନ୍ ଆଜ୍ଞା ବଢ଼ିଗଲା ମୋର 2 ଏକର, 2.5 ଏକର। ଇହାଦେ ମୋର କଲାବତୀ ଧାନ ହେଇଛେ। ଲୋକ ବହୁତଟେ ମୋର୍ ଫୋନ୍ ନମ୍ବର ନଉଛନ୍ ଆର୍ ଫୋନ୍ କରୁଛନ୍ ଏ ଧାନ ନେବାର ବାବଦରେ, ଔଷଧ ଗୁଣ କେତେ କେତେ ଅଛି। ଦେଖୁନ୍, ଆମର ଇ ବରଗଡ଼ ଜିଲ୍ଲା କାଣା, ଆମର ଓଡ଼ିଶା ସାରା ଇହାଦେ ସବୁ ସୁଗର ବାଲେ ହେଇଗଲେ। ଯେନ୍ ଆଜ୍ଞାକୁ ଭାତ ମନା ହଉଛେ, ସେ ଆଜ୍ଞା ଭାତ ଖାଇବାଟା ନିହାତି ଏ। ଏଇଟା ପୁରା ରକ୍ତ ବି ସଫା ହଉଛେ, ହେଥିଲାଗି ଆଜ୍ଞା ମୁଇଁ ଧାନକେ କରାହେଇଛେ।
ତ ଜାନବାର୍ କେ ମିଲିଛି ବହୁତ ଧାନରେ ଯେନ୍ଟା ସାର ଖତ ବହୁତ ଦିଆଯାଇଥିସି।
ଆଜ୍ଞା।
ତ ଆପଣ ଇ ଧାନରେ କାଣା ଦେଇଛନ୍ ଔଷଧ?
ଆଜ୍ଞା, ଏଥିନ୍ ଦିଆହେଇଛେ ଗୋମୂତ୍ର, ଲିମତେଲ, ଲିମପୁଡ଼ିଆ ଆଉ ଗୋ ଖତ ଦିଆହେଇଛେ। ସେଇ ଜାଗାରେ ମୁଇଁ ସାର ବନେଇକି ଦିଆହେଇଛେ ଆଜ୍ଞା। ଆଉ ଯେ ପ୍ରୟୋଗ ଯେନ୍ କୁହାଯାଏ ଲିମ୍ ପତ୍ରକେ କହି କରି ଆଜ୍ଞା, ସେ ସାଙ୍ଗେ ଗୋମୂତ୍ର, ଗୁଡ଼, ସେ ସାଙ୍ଗେ ଅନେକ କିସମ ଆମର ଭେରାଇଟି ମାନେ ପତ୍ର ମାନେ ସେଟା ବନା ହେଇକିରି ଏଇଠି ସିଞ୍ଚନ କରାହେଇଛେ। ଆର୍ ରୋଗୀ ବାଗି ଆଜ୍ଞା ବିଲକୁଲ ନାଇଁନ। ଦେଖୁନ୍।
ତ ଆପଣ ଜାଣିପାରିଲେ ଯେନ୍ଟା ଧାନ ମାନେ ବହୁତ ଚାଷ ହଉଛେ, ବହୁତ ସାର ଖତ ଦିଆଯାଇଥିସି। ତା ଯେନ୍ଟା ପୁରା ଦେଶୀ ଧାନ, ସେଟା ବରଷକେ ଥରେ ଏମାନେ ଚାଷ କରସନ୍। ପହଲା ହେଇକରି କେଜେ କରିଥିଲେ, କେଜେରୁ 2 କେଜି, 2 କେଜିରୁ ଏନ୍ତା କରି ଏକର ଏକର କରିଛନ୍। ଆଉ ଧାନଟା ତାମାନେ ବିକ୍ରି କେନ୍ ହିସାବେ ହେସି ଆଉ କେତେ ଟଙ୍କା ତାର ରେଟ୍ ଅଛେ, ଆସୁନ୍ ଜାନମା।
ଆଜ୍ଞା, ଏ ଧାନଟା ମିଲୁଛେ ଆଜ୍ଞା କୋରାପୁଟରେ। କୋରାପୁଟରେ ମିଲୁଛେ ଏଇଟା। ଯେନ୍ ଆଜ୍ଞା ବି ଅନଲାଇନ୍ରେ ମାଗବେ, ସେ ଧାନ ଆସୁଛେ, କେଜି 500 ଟଙ୍କା ପଡ଼ୁଛେ। ଯେ ଆମର୍ ମାନଙ୍କର ଯେନ୍ ଆଜ୍ଞା ନେବେ, 200 ଟଙ୍କାରେ କେଜି ପାଇପାରବେ। ସେ ହିସାବରେ ଆମେ ଆଜ୍ଞା ମାନକେ ଚ୍ୟାନେଲ୍ ମାନକେ ବତଉଛୁଁ ଆରୁ କହୁଛୁଁ। ହଉ ଆଜ୍ଞା, ଯେନ୍ ଆଜ୍ଞାକୁ ଦରକାର ଲାଗ୍ବା, ମୋର୍ ନମ୍ବର ହଉଛେ 9556634131। ପଥରି ଗାଁରେ ଆଜ୍ଞା ଚାଷ ହେଇଛେ ଏଇଟା। ମୋର୍ ନାଁ ହଉଛେ ଆଜ୍ଞା ଦେବାଦି ଧରୁଆ, ଗ୍ରାମ ହଉଛେ ପଥରି, ବ୍ଲକ ହଉଛେ ପଦମପୁର।
ଯେନ୍ ଚାଷୀ ଆଜ୍ଞା ତାଙ୍କର ଚାଷ ବିଷୟରେ ସବୁ ଜାଣିଲା, ତ ତାଙ୍କର ଧାନର ବିଷୟରେ ବି କିଛି ଗୀତ ଦୁଇ ପଦ ଗାଇବେ, ତ ଆସୁନ୍ ଶୁଣମା।
ଏ ରସରକେଲି ବୋ ଯାଇଥିଲି ସୋନପୁର କେ ଆଣିଥିଲି ଧାନ, ଯାଇଥିଲି ସୋନପୁର ମୁଇଁ ଆଣିଥିଲି ଧାନ, ଆର୍ ଧାନ ଟିକେ ଜଗାଇଛେଁ କରୁଛେଁ ଯତନ, ଏ ଧାନ ଟିକେ ଜଗାଇଛେଁ କରୁଛେଁ ଯତନ, ଆର୍ ଧାନର ନାଁ କଲାବତୀ ଆଜ୍ଞା ମାନେ ଜାନ, ଧାନର ନାଁ କଲାବତୀ ଆଜ୍ଞା ମାନେ ଜାନ। କେଜେ ଧାନକେ 200 ଟଙ୍କା ନ ବଲେ ଆସନ, କେଜେ ଧାନକେ 200 ଟଙ୍କା ନ ବଲେ ଆସନ। ଇ ଚାଷ ଲାଗି ରଖିଥିବ ପଇସା, ଇ ଚାଷ ଲାଗି ରଖିଥିବ ପଇସା, ଆରୁ କରୁଥିବ ଆଶା ଚଷା ମୁଲକି ହସାରେ। ତିତାକ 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 ତା ଗିଜାଁ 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 ଗିନି ଗିନା ଗିନି ଗିନା ଗିନି ଗିନା। ହଉ ଆଜ୍ଞା ମାନେ, ଯେନ୍ ମୋର୍ ଧାନ ଚାଉଲକେ ଦେଖିଛନ୍ ଆଜ୍ଞା, ଯାହାକୁ ଦରକାର ଲାଗ୍ବା, ଆପଣମାନଙ୍କୁ ମୁଇଁ ଜୁହାର କରୁଛେଁ। ଏଇ ନମ୍ବରରେ ମୋର୍ ଫୋନ୍ କରିବେ, 9556634131।
ଆଶା କରୁଛେ ଇ ଧାନର ଯେନ୍ ଚାଷୀ ବିଷୟରେ ଆମେ ଜାଣିଲା, ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ତ ଲାଇକ୍, ସେୟାର, କମେଣ୍ଟ କରବାର ଭୁଲବେନି। ସମ୍ବଲପୁରୀ ଖବର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଏନ୍ତା କଲେ ନୂଆ ନୂଆ ଭିଡ଼ିଓ ଆପଣମାନକେ ବହୁତ ଜଲ୍ଦି ପହଞ୍ଚିବା। ବିଷ୍ଣୁ ଭାରତୀର ସମସ୍ତଙ୍କୁ ଜୁହାର।